ଇ ଗାଁର ଲୋକ ଦାଦନ ଖଟି ଯାଉଛନ୍ ଆର୍ ଇ ଗାଁର ଲୋକ ମୃତ୍ୟୁବରଣ କରୁଛନ୍। ସରକାର ଦେଖବାର ନାଇଁ କି ସରକାର କୌଣସି ସୁବିଧା କରବାର ନାଇଁ। ହଁ।
ଆମର ଯେ ସରପଞ୍ଚ କରୁଛନ୍ ଆଜ୍ଞା, ଗାର୍ଡୱାଲ କାମ କରୁଛୁ ଯେ ଆମର ଗାଁର ଗୋଟେ ବି କେନେ ଯିବା ଯେ। ଶୁଣୁন ଆଜ୍ଞା, ଆମର ସରପଞ୍ଚ ଏଟା ଭକୁଆ। ଆଚ୍ଛା, ଆମକୁ 10 ଟଙ୍କା ଦେଲେ ବି ଆମେ କରି ଯାଇପାରମୁ ରେ, ଯେହେତୁ ଆମେ ସରପଞ୍ଚ କରିଛୁ ବୋଲେ ଆମକେ ସରପଞ୍ଚ ଡାକବାର କଥା ନାଇଁ। ଗାର୍ଡୱାଲ କରୁଛୁ, କେତେ ଟଙ୍କା ନେବ ବୋଲିକି ଯେନ୍ ମଝିରେ କରିଥିଲା, ଆମେ ହଁ କରୋନା କରିଗଲୁ, ଆମେ ମନେ କରିଗଲୁ ଯେ ଆମର ସରପଞ୍ଚ ତମକେ କହିବାର କଥା ରେ। ଏ ଗାର୍ଡୱାଲ କାମ ପୁରା ଏ ଲାଷ୍ଟ ନୁ ଫାଷ୍ଟ ପତେ ଗଲା ନା, ଆମକେ ଆମର ଗାଁର ଗୋଟେ ପିଲାକୁ ନି ଡାକବାତା।
ମାଲମାଲ ଯୋଜନା ଫେଲ ମାରୁଛେ ଭବାନୀପାଟଣା। ବଲାଙ୍ଗୀର ଆର୍ ଇଟା ରହୁଛେ ସଦର ବ୍ଲକ, ଯେନ୍ଟାକି କଳାହାଣ୍ଡି ଆର୍ ବଲାଙ୍ଗୀରର ସୀମାରେଖା ବୋରଭଟା ପଞ୍ଚାୟତର ବୋରଭଟା ଗାଁନେ ବର୍ତ୍ତମାନ ଆମେ ଅଛୁ। କେତକର ବିକାଶ ହେଇଛେ, କେତକର କାଁଟା ହେଇଛେ, ମା ମାନେ ଦେଖୁଛନ୍। ଯେନ୍ତା ଖରା ଆସସି, ଗତଲେ ବସିକରି ସରକାରର ଚର୍ଚ୍ଚା କରୁଥିସନ୍, କେନ୍ କେନ୍ ବିକାଶ ହେଇଛେ, କାଁଟା ପାଉଛନ୍, କାଁଟା ନାଇଁ, ସେଟାକେ ନେଇକି ଚର୍ଚ୍ଚା ହେଇଛେ। ଅନେକ ମା ଯୋଉ ବୟସ୍କ ଲୋକମାନେ ତାଙ୍କର ଆଧାର କାର୍ଡ, ଭୋଟ ଫଟୋ ସବୁ ଧରିକରି ଏ ଗତଲେ ବସିକରି ତାଙ୍କର ଦୁଃଖ ସୁଖ କଥା ହଉଛନ୍। ଏ ଦେଖୁଛନ୍, ଏଇଟା ହଉଛି ସେ ବୋରଭଟା, କିନ୍ତୁ କିଛି ନେଇ ନା ଇ ପଞ୍ଚାୟତରେ, ଯେନ୍ତା କି କାମ ନେଇ ହିଁ କରବି ନେଇକେ ବିଲ୍ ଉଠଉଛନ୍। ହେଲେ ବର୍ତ୍ତମାନ ନେଇକେ ବୋର୍ଡ ନେଇ, କିଛି ନେଇ, ଉରୁମ 3 ବର୍ଷ 4 ବର୍ଷ ପଡ଼ିଛେ, ଆଉ ସେନେ ବି ମଧ୍ୟ ବିଲ୍ ଉଠବାର ଯାହା ସୂଚନା ପାଉଛନ୍ ଆର୍ ଗାଁ ଲୋକ ଅନେକ ବୟୋଜ୍ୟେଷ୍ଠ ଲୋକମାନେ ବି କହୁଛନ୍। ଆମେ ସିଧାସଳଖ ଦେଖୁଛନ୍। ଏ ବଡ଼ମା, ତମର ନା କାଣା?
ମୋର୍ ନାଁ ଲୋଚନା ଜାନି ଆଜ୍ଞା।
ଆଚ୍ଛା, ତମକେ କେତେ ବରଷ ହେଇଛେ ଗୋ?
ମୁଇଁ କେନ୍ତା ଜାନମି ବା, କେତେ? 95, 95।
95 ବରଷ।
ହଁ ବା।
କେବେ ଠାନୁ ତମେ ପାଉଛ ଭତ୍ତା?
ଏ ବା, ମୁଇଁ ତ ଗୋ ଖୁବ୍ ଦିନ ଭତ୍ତା ପାଉଛି ଗୋ ବୁଆ, ଦେଖ ସେ ଭତ୍ତା, ମୋର୍ ଭତ୍ତା କେତେ କେତେ କୋସା ଗୋ ବୁଆ।
ତମେ ଦୁଇ ଲୋକ କାଁଟା ହେସ?
ଆମ ଦିଅର ଭାଉଜ।
ଦିଅର ଭାଉଜ।
ହଁ ବୁଆ।
ହଁ।
ହଁ, ଦେଖ ମୋର୍ ଭତ୍ତା କେତେ
ତମେ ଭତ୍ତା ପାଉଛ?
ହଁ।
କେତେ ଟଙ୍କା?
ଗୋଟେ।
ହେଲେ ଯାହା ଦେଖବାକେ ଆମେ ଦେଖୁଛୁଁ, ହେଲେ ଆମେ ଦେଖୁଛୁଁ ଯେ ଇ ଯେନ୍ ଇ ବେଞ୍ଚର, ଇ ଧାଡ଼ିର ଲୋକ ସବୁ 95 ବରଷ, ହେଲେ 1000 ଟଙ୍କା। ସରକାର କାଣା କହିଥିଲେ ସେଟା ଦେଖୁନ୍। ଏଇଟା ହଉଛି ସେ ଭବାନୀପାଟଣା, ସେ ବର୍ତ୍ତମାନର ସେ ବିକାଶ ଭବାନୀପାଟଣା। ବୋବାଙ୍କର ପାଖାପାଖି 90-95 ବରଷ। କେତେ ଟଙ୍କା ପାଉଛ?
1000 ଆଜ୍ଞା।
1000 ଟଙ୍କା।
ହଁ, 1000।
ଦେଖୁଛନ୍ ସରକାର।
ହଁ।
କାଣା କହିଥିଲେ ଭୋଟ ମାଗଲା ବେଲେ?
ହଁ।
କେତେ ଟଙ୍କା ଦେମୁ ବୋଲଥିଲେ? ବୁଢା ଯେନ୍ତା କି ବୟସ୍କ ଲୋକମାନଙ୍କୁ କେତେ ଟଙ୍କା ଦେମୁ ବୋଲଥିଲେ?
ହଁ, 2000 ଦେବୁ ବୋଲଥିଲେ।
ଯେ
3500 ଦେବୁ ବୋଲଥିଲେ ଆଜ୍ଞା।
ଦେମୁ ବୋଲଥିଲେ।
ହଁ, 3500 ଦେବୁ ବୋଲଥିଲେ। ହଁ, ଏଟା ହଁ, ଭୋଟ ମାଗଲା।
ଆଚ୍ଛା, ତମର ନାଁ କାଣା?
ମହେନ୍ଦ୍ର ମାଝୀ।
ମହେନ୍ଦ୍ର ମାଝୀ। ଆଚ୍ଛା, ଇନେ ଇ ଯେନ୍ ଉରୁମ କାମ କେବେ ହେଇଥିଲା?
ଏଇଟା ହେଇଥିଲା ଆଜ୍ଞା ଦଶରା ମାସେ ଏକା।
ଦଶରା ମାସ ହେଇଥିଲା।
ହଁ।
ଆଜି ତ ଲେବର ଲାଗିଛେ ବୋଲି କରି ଏଇଟା କରୁଛନ୍, ପ୍ରେଜେଣ୍ଟ ପକଉଛନ୍।
ପ୍ରେଜେଣ୍ଟ ପକଉଛେ ଯେ ସେ ଲୋକ ଜାନବେ ଆଜ୍ଞା, ବୋରଭଟା ଗାଁର ଲୋକ ଗୋଟେ ନାଇଁ କି ବାଘ ଗୋଟେ ନାଇଁ କି କେନ୍ ଗୋଟେ ନାଇଁ।
କେନ୍ ଲୋକ କରୁଛନ୍?
ଏଇଟା ଛେଲିଆମାଲ।
ଆଚ୍ଛା, ତମର ବାବା, ତମର ଜବ୍ କାର୍ଡ ଅଛି କି ନାଇଁ?
ଅଛି ଆଜ୍ଞା।
ଯେ ତମକେ କେନ୍ ଡାକି ଆଇଛନ୍ କି?
ନାଇଁ ଆଇବା ଆଜ୍ଞା।
ନାଇଁ ଆସନ୍?
ନାଇଁ ଆଇବା।
ବୋଲେ ଅନ୍ୟ ଗାଁର ଲୋକ ଆଇସନ୍ ଆର୍ ଇନେ କାମ କରସନ୍।
ହଏ, କାମ କରୁଛି ଆଜ୍ଞା। ହଁ। ହେ ଦେଖ, ଭତ୍ତା ନାଇଁ ପାଇବା, ନାଇଁ ପାଇବା ଆଜ୍ଞା।
ପାଉଛ କି କେତେ ବରଷ ହେଇଛେ?
ହେ ଦେଖ। ଦେଖ ଆଜ୍ଞା।
ଦେଖୁଛନ୍, ଏହା ହଉଛି ତାଙ୍କର ଆଧାର କାର୍ଡ।
ହଁ।
ବୟସ ପୁରି କରି ଆର୍ ବି ବଢିଗଲା।
ବଢିଗଲା ନା।
ହେଲେ ଭତ୍ତା ନାଇଁ ମିଲବାର। ଇଟା ହଉଛି ସେ
32 ବରଷ ହେଲା ନାଇଁ, 12.5 ବରଷ, 12.5 ବରଷ ହେଲା।
ବାବା। ଆଚ୍ଛା, ଗାଁରେ କାଣା ସୁବିଧା ଅଛି?
କିଛି ସୁବିଧା ନାହିଁ, ପାଣି ଟିକେ ସୁବିଧା ନାହିଁ।
ହଁ।
କି ବିଲକୁଲ ପାଣି ସୁବିଧା ନାହିଁ। ଆରୁ ଦାଦନ ଯାଉଛନ୍, କେନ୍ କାମ ତ ନାଇଁ ଆଜ୍ଞା।
ନାଇଁ, କାମ ତ ଏବେ ବର୍ତ୍ତମାନ ଆଜି ପ୍ରେଜେଣ୍ଟ ପକା ହେଇଛେ, ଏତ୍କି ଲୋକ କାମ କରୁଛନ୍ ବୋଲେ।
ଏଟା ଭୁଲ ଆଜ୍ଞା, ଆମର ଗାଁ ଲୋକ କୌଣସି ଲୋକ ଯିବାର ନାହିଁ କାମ କରି, କିଏ ଡାକବାର ନାହିଁ, କାରସାଦି କରି କରି ଏଟା କରୁଛନ୍। ଆର୍ କିଏ ଗୁଟେ ଏବେ ଦେଖ ନା, ଜାଗାକେ ଯାଉନ୍, ଚେକ୍ କରନ୍, ଆମର ବୋରଭଟାର କୌଣସି ଲୋକ ଠିଆ ହେଇଛେ କି ସେ କାମ କରା ଜାଗା ଦେଖନ୍, ମାତ୍ର ହେଡ କ୍ୱାର୍ଟର ଏଇଟା।
ଯେ ଜବ୍ କାର୍ଡ ଅଛି ତ ତମର?
ଜବ୍ କାର୍ଡ ଅଛି।
ଜବ୍ କାର୍ଡ ଅଛି?
ହଁ।
ଯେ କିଏ କିଏ ଡାକି ଆଇସନ୍ କି ନାଇଁ?
ନାଇଁ, କିଏ ନାଇଁ ଡାକି ଆଇବା।
ଆଚ୍ଛା, ଇନର ଲୋକ ଦାଦନ ଯାଏସନ୍?
ଦାଦନ ଯାଉଛନ୍ ପୁରା ଆଜ୍ଞା ଘର।
ଆରୁ ଦାଦନ ଗଲା ପରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ହଉଛନ୍, ଯେନ୍ତା କି ଗୋଡ଼ ହାତ ଛାଡୁଛେ, କିଏ
କଥା କହୁଛନ୍। କେତେ ମରୁଛେ, କେତେ ହଜୁଛେ, କେତେ କାଣା ହେଉଛେ।
ଆଚ୍ଛା, ଇ ତିନିଟା ଚାରିଟା କାମ ଚାଲିଛେ ଏବେ ବର୍ତ୍ତମାନ, ବଡ଼ ବଡ଼ କାମ ମାନେ ଯେନ୍ତା କି ତମେ ମାନେ ଉପକୃତ ହେବା କଥା। ହେଲେ କେତେ ଦିନେ ବି କାମ କରିଛ କି ନାଇଁ?
ନାଇଁ କରବା, ଗୋଟେ ଦିନ ବି ନାଇଁ।
ଦେଖନ୍, ଏହା ହଉଛେ ସେ ବିକଶିତ ସରକାର, ଯେନ୍ଟା କି ଇ ଗାଁର ଲୋକ ଭବାନୀପାଟଣା ଏବଂ ଯେନ୍ ବଲାଙ୍ଗୀର ଜିଲ୍ଲାର ଇଏ ସୀମାରେଖା ଗାଁର ଲୋକ ବାହାର ଦେଶକେ ଯାଉଛନ୍, ଇଟ୍ ଘଡ଼ି ଯାଉଛନ୍, ବାହାର ଦେଶକେ ଯାଉଛନ୍, ଦାଦନ ଖଟି ଯାଉଛନ୍ ଆର୍ ମୃତ୍ୟୁବରଣ କରୁଛନ୍। କିଏ ଗୋଡ଼ ଛେଦି ହେଇକର ହଉଛେ ତ କିଏ ମୁଡ ଛେଦି ହେଇକର ହଉଛେ, ଆରୁ ନେଇକି ଦାଦନ ଖଟି କରି ମୃତ୍ୟୁବରଣ କରୁଛନ୍। ସରକାର ଯେତେବେଳେ ଡିମଡିମରି ପିଟୁଥିବା ସରକାର, ଏଇଟା ହଉଛି ସେ ତାଜା ଚିତ୍ର। ଆପଣ ଗ୍ରାଉଣ୍ଡ ଜିରୋ ଯେନ୍ଟାକି ଭବାନୀପାଟଣା ଏବଂ ବଲାଙ୍ଗୀରର ସୀମାରେଖା ବୋରଭଟା ବୋରଗାଁ, ଯେନ୍ଟାକି ବୋରଗାଁ ବୋରଭଟାରେ ଦେଖୁଛନ୍ ଯେନ୍ତା ପ୍ରକାର ବଡ଼ମା ବୋବା ମାନେ ବସିକରି ତାଙ୍କର କେନ୍ତା କାମ ଟିକେ ପାଇମୁ ବୋଲିକରି ସେମାନେ ଯେତେବେଳେ ଗୁହାର କଲେ ବି କୌଣସି ଜନପ୍ରତିନିଧି ଅଣଦେଖା କରୁଛନ୍। ଖାଲି ଜେସିବି ମାଧ୍ୟମରେ କାମ କରୁଛନ୍, ଜେସିବି ମାଧ୍ୟମରେ କାମ କରୁଛନ୍ ଆରୁ ତାଙ୍କର ଭିତରେ ସଲାସଲଟା ହେଇକରି ଯେନ୍ ବିଭାଗୀୟ ଅଫିସର ଯେନ୍ଟା ରହୁଛନ୍, ପଞ୍ଚାୟତର ନିର୍ବାହୀ ଅଧିକାରୀ ମାନେ ଯେନ୍ ରହୁଛନ୍। କାଁ ବୋଇଲେ ଆଜ୍ଞା?
ଏବେ ଯେନ୍ ଗାର୍ଡୱାଲ କାମ ହଉଛେ, ଆମର ଯେନ୍ ସରପଞ୍ଚ କରୁଛନ୍ ଆଜ୍ଞା, ଗାର୍ଡୱାଲ କାମ କରୁଛନ୍, ଆମର ଗାଁର ଗୋଟେ ବି କେନେ ଯିବା।
ହଁ। କେନ୍ ଗାଁ ଲୋକ ସେ କରୁଛନ୍?
ଏଇଟା ଆମର ଏଇ ଯେନ୍ ଆମର ଏଇ ସରପଞ୍ଚ, ଏ ଯେନ୍ ଆମର ସରପଞ୍ଚ ଆଜ୍ଞା ଯେନ୍ କରୁଛନ୍ ଯେ ଆମର ଗାଁ ଲୋକ ଗୋଟେ ଲୋକ ଯେ କରେ ସେ ଗାର୍ଡୱାଲ କାମ ନାଇଁ କରବା।
ଆଚ୍ଛା, କେନ୍ ଗାଁ ଲୋକ କରୁଛନ୍?
ଏଇଟା କରୁଛନ୍, ଏଇଟା ବେଲପଡ଼ିଆ।
ଆଚ୍ଛା।
ହଁ, ଛେଲିଆମାଲ।
ଛେଲିଆମାଲ କେନ୍ ନା ଆସିଲା? ଛେଲିଆମାଲ ତ କାହିଁ ରହିଲା ନା?
ହଁ ଆଜ୍ଞା, 20 କିଲୋମିଟର, 15 କିଲୋମିଟର ବା।
କିଲୋମିଟର। 15 କିଲୋମିଟର।
ଏଇ ଯେ ଆମର ଏଇ କାଣା କର୍ଲାପଡ଼ା ପାଖେ ସାଇଡ୍ ନେ ଯେନ୍ ଅଛି ଛେଲିଆମାଲ।
ଆଚ୍ଛା, ତମେ ଗରିବ ଦୁଃଖୀ ଲୋକମାନେ ବଞ୍ଚବା ପାଇଁ ସରକାର ଜବ୍ କାର୍ଡ ଦେସି ଆର୍ ଇନେ ଯେନ୍ତା କି ବାହାର କେ ଯେନ୍ତା କି ଦାଦନ ନେଇ ଯିବେ ବୋଲି କରି, ଏଇଟା ଆପଣ କେନ୍ତା କରି?
ଯେ ଶୁଣୁন ଆଜ୍ଞା, ଆମର ସରପଞ୍ଚ ଏଟା ଭକୁଆ। ଆଚ୍ଛା, ଆମକେ 10 ଟଙ୍କା ଦେଲେ ବି ଆମେ କରି ଯାଇ ପାରମୁ ରେ, ଯେହେତୁ ଆମେ ସରପଞ୍ଚ କରିଛୁ ବୋଲେ ଆମକେ ସରପଞ୍ଚ ଡାକବାର କଥା ନାଇଁ। ଗାର୍ଡୱାଲ କରୁଛୁ, କେତେ ଟଙ୍କା ନେବ ବୋଲିକି ମଝିରେ କରିଥିଲା, ଆମେ ହଁ କରିଗଲୁ, ଆମେ ମାନେ କରିଗଲୁ ଯେ ଆମର ସରପଞ୍ଚ ତ ଆମକେ କହିବାର କଥା ରେ। ଏ ଗାର୍ଡୱାଲ କାମ ପୁରା ଲାଷ୍ଟ ନୁ ଫାଷ୍ଟ ପତେ ଗଲା ନା, ଆମକେ ଆମର ଗାଁର ଗୋଟେ ପିଲା ବି ଡାକବାତା ବିବେକ ରଞ୍ଜନ।
ଖାଲି କାଗଜ ପତର ରେ ଅଫିସରେ ହିଁ କାମ ହଉଛେ, ହେଲେ ଗ୍ରାଉଣ୍ଡ ଜିରୋରେ ସବୁ ଫେଲ୍। ବର୍ତ୍ତମାନ ସେ ବୋରଭଟାର ଇ ଜିପିରେ ପ୍ରତ୍ୟେକ କାମ ଫେଲ୍ ମାରୁଛେ। ଲୋକ ଦାଦନ ଯାଉଛନ୍ ଆର୍ ଲୋକ ମୃତ୍ୟୁବରଣ କରୁଛନ୍। ଆର୍ ଏହା ହଉଛେ ସେ ଗରିବ ଦୁଃଖୀ ମାନେ ଯେନ୍ତା ବସିଛନ୍, କେନ୍ତା କରି କାମ ଟିକେ ପାଇମୁ, କେନ୍ତା କରି ସରକାରର ସୁବିଧା ମିଲବା ବୋଲି ସରକାର ଯେତେବେଲେ ବିଭିନ୍ନ ସରକାର ଯୋଜନା କରୁଛନ୍, ହେଲେ ଏଠି ନେଇ ପହଞ୍ଚି ପାରବାର୍। ହେଲେ ବିଭିନ୍ନ ଲୋକ ଏନେ ଦେଖୁଛନ୍, ପ୍ରତ୍ୟେକ ଲୋକ ଏନେ ଶ୍ରମିକ, ଇ ଗାଁର ବୋରଭଟାର ଯେନ୍ ପ୍ରତ୍ୟେକ ଲୋକ ଶ୍ରମିକ, ହେଲେ ଇନର ଲୋକ ବିଭିନ୍ନ ଲୋକ ଇଟ୍ ଭାଟିକେ ଇଟ୍ ଘଡ଼ି ଯାଏସନ୍, ବିଭିନ୍ନ ଆନ୍ଧ୍ରା ଯାଏସନ୍, କେନ୍ ତାମିଲନାଡ଼ୁ, କେନେ କେନେ ବିଭିନ୍ନ ଜାଗାକେ ଯାଏସନ୍। ହେଲେ ଇନର ଲୋକ ବହୁତ ଲୋକ ମୃତ୍ୟୁବରଣ କରୁଛନ୍। ହେଲେ ସରକାର ଏ ଗାଁକୁ ଯେନ୍ ବିଭିନ୍ନ ଗୋଟେ କାମ ଦେଲେ କାମ ଦେବା କଥା, ହେଲେ ଇ ଯେନ୍ କାମ କେ ଜେସିବି ମାଧ୍ୟମରେ କରାଯାଉଛି ଏବଂ କାଗଜପତ୍ର ମାଧ୍ୟମରେ କାମ କରାଯାଉଛି। ହେଲେ ଦେଖୁଛନ୍, ଏହା ହଉଛି ସେ ବଡ଼ମା ବବା ମାନେ ଆଧାର କାର୍ଡ, ଭୋଟ ଫଟୋ ଧରିକରି କାମ ଖଣେ ପାଇମୁ କି ତାଙ୍କର ପେନସନ୍ ଗୋଟେ କାଣା ପାଇମୁ ବୋଲିକରି ହେଲେ ବିଭିନ୍ନ ଗୁହାର କରୁଛନ୍ ଗତଲେ ବସିକରି। ଏଇଟା ହଉଛି ସେ ଭବାନୀପାଟଣା ବ୍ଲକର ସେ ବୋରଭଟା ପଞ୍ଚାୟତର ବୋରଭଟା ଗାଁର ବର୍ତ୍ତମାନ ଅଛୁ। ଆର୍ କେତେ ବିକାଶ କେତେ କାଁଟା ହେଇଛେ ତାର ଆମେ ବର୍ତ୍ତମାନ ସେ ଗାଁରେ ଅଛୁ। ଆର୍ ବିଭିନ୍ନ ଲୋକ ଏଠି ଏକଜୁଟ ହେଇକରି ତାଙ୍କର ଦୁଃଖ ସମସ୍ୟା ଆମକୁ ଜଣାଉଛନ୍। ଆଚ୍ଛା ବଡ଼ମା, ତମକେ ଭତ୍ତା ମିଲୁଛେ?
ହଏ ବାବା।
କେତେ ଟଙ୍କା ପାଉଛ?
1000।
1000 ଟଙ୍କା।
ହଏ।
ତମକେ ତ ଅଧିକ ବରଷ ହେଲା।
ହଁ, ହେଲା ନା, ହଁ। ଆରେ
ଦେଖୁଛନ୍, ବଡ଼ମା ବି ବୟସ ହେଲା ନା, ନାଇଁ ମିଲବା।
ହଁ, ମକେ ନାଇଁ ମିଲବା।
ତମେ ପାଉଛ କେଁ?
ନାଇଁ ପାଇବା।
ଦେଖନ୍, ଏ ବଡ଼ମାର ବି ବୟସକେ ଦେଖନ୍, ଆଉ ତାଙ୍କର ଆଧାର କାର୍ଡ ଆମକୁ ଦେଖେଇ ଦେଲେ ଯେ ସବୁ ତାଙ୍କର ଅଧିକା ହେଇଗଲା ନା। ହେଲେ ନା ଜନପ୍ରତିନିଧି, ନା ବ୍ଲକର ବିଭାଗୀୟ ଅଧିକାରୀ, ନା କୌଣସି ଲୋକ ନାଇଁ। ଯେତେବେଲେ ଭୋଟ ଆଇସି, ଯେତେବେଲେ ଭୋଟ ଆଇସି, ଯେତେବେଲେ ବିଭିନ୍ନ ଗାଡ଼ିରେ କେତେ କେତେ ଦେଖିବେ 1 କୋଟି, 2 କୋଟି, 3 କୋଟି ଟଙ୍କାର ଗାଡ଼ି ନେ ମନ୍ତ୍ରୀ, ନେତା, ବିଭିନ୍ନ ଅଫିସର ଆସିବେ ଆର୍ ଇ ଗାଁକୁ ଆସିକରି ଜୁଆର ଉପରେ ଜୁଆର, ମୁଡ଼ିଆ ଉପରେ ମୁଡ଼ିଆ ମାରବେ।
3500।
ହେଲେ ଇ ଗାଁର ଲୋକ ଦାଦନ ଖଟି ଯାଉଛନ୍, ଇ ଗାଁର ଲୋକ ଦାଦନ ଖଟି ଯାଉଛନ୍ ଆର୍ ଇ ଗାଁର ଲୋକ ମୃତ୍ୟୁବରଣ କରୁଛନ୍। ସରକାର ଦେଖବାର ନାହିଁ କି ସରକାର କୌଣସି ସୁବିଧା କରବାର ନାହିଁ। ଆର୍ ବଲିକରି ଗତଲେ ଆଜି ଖରାରେ ବସିକରି କେନ୍ତା କରି କାଣା ଘରେ ବସିକରି କେନ୍ତା କରି ଘରେ ରହିକରି କେନ୍ତା କରି ରୋଜଗାର ଗାଁରେ ପାଇମୁ ବୋଲିକରି ହେଲେ ସୁବିଧା ଚାହୁଁଛନ୍। ହେଲେ ଯେନ୍ ଜନପ୍ରତିନିଧି ମାନେ ଅଣଦେଖା କରୁଛନ୍ ଏବଂ କାଗଜପତ୍ରରେ ହିଁ ସେମାନେ ବିଲ୍ ଭାଉଚର ବନେଇ କରି ଗରିବ ଦୁଃଖୀମାନଙ୍କୁ ଶୋଷଣ ଚାଲିছে। ଦେଖାଯାଉ ଆଗାମୀ ଦିନରେ ଗରିବ ଦୁଃଖୀମାନଙ୍କୁ ସରକାର କେତେ ନ୍ୟାୟ ଦଉଛନ୍। ବିକଶିତ ଓଡ଼ିଶା, ବିକଶିତ ଗାଁ କେତେ ବିକାଶ ହେଇଛେ ଇ ଗାଁର କଥା ସରକାର ବିଚାର କରନ୍, ତାହା ଦେଖିବାକୁ ବାକି ରହିଲା। ବୋରଭଟାରୁ ଗୁପ୍ତେଶ୍ୱର ହାତୀ।